ରୂପରେ ରୂପେଲି ପରଦାରେ। ଡାର୍କ ଥିମ୍ ସହ ଡରୱାନା ଅନ୍ଦାଜ। ଦେବଗନ ମୁଭିଜର ନୂଆ ପେସକସ୍, ସୈତାନର ଫିଲ୍ ସହ ସସ୍ପେନ୍ସଫୁଲ୍ ପ୍ଲଟ୍। ଜୁନରେ ଆସୁଛି ମା। ଡାର୍କର ଥିମ୍ ସହ ସସ୍ପେନ୍ସଫୁଲ୍ ପ୍ଲଟ୍, ହରର ସାଙ୍ଗକୁ ମମତାର ମ୍ୟାଜିକ୍। କିଛି ଏମିତି ଭରପୁର ଏଣ୍ଟରଟେନମେଣ୍ଟ ସହ ଜୁନ୍ ମାସରେ ରୂପେଲି ପରଦାକୁ ଆସିବାକୁ ଯାଉଛି ବଲିଉଡର ଏହି ନୂଆ ସିନେମା। ଦେବଗନ ଫିଲ୍ମସ୍ ପ୍ରଡକ୍ସନରେ ରିଲିଜ୍ ହେବାକୁ ଯାଉଛି ମା, ଯେଉଁଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ କାଜଲ। ଏହି ସିନେମାରେ ତାଙ୍କୁ ମା ଭୂମିକାରେ ଦେଖିବାକୁ ମିଳିବ। ଏହି ମାଇଥୋଲୋଜିକାଲ ହରର ସିନେମାରେ ଝିଅ ପାଇଁ ସୈତାନ ସହ ଲଢ଼ିବେ କାଜଲ। ଟ୍ରେଲରରେ ଯଦିଓ ବିଶେଷ କିଛି ପ୍ଲଟ୍କୁ ଏକ୍ସପୋଜ କରାଯାଇନି, ତଥାପି ସିନେମା କାହାଣୀର କିଛି ଝଲକ ଏଥିରେ ଦେଖିବାକୁ ମିଳିଛି। କଳା ଯାଦୁ ଆଉ କୁନି କୁନି ଝିଅଙ୍କ ବଳି, ଭାରତର ଗାଁ ଗାଁରେ ଲୁଚିଛି ରୋଚକ କାହାଣୀ। ହରର ଥିମ୍ର ସିନେମାରେ କ୍ୟାରେକ୍ଟର ଖୋଜିବାକୁ ପଡ଼େନି, ବରଂ ଆମ ଦେଶର ସଂସ୍କୃତି ପରମ୍ପରାରେ ଏଭଳି କାହାଣୀ ଆଉ ଚରିତ୍ର ଭର୍ତ୍ତି ବୋଲି କହିଛନ୍ତି ସିନେମା ନିର୍ମାତା ଅଜୟ ଦେବଗନ। ହରର ସିନେମା ପ୍ରତି ତାଙ୍କର ବଢ଼ୁଥିବା ରୁଚିକୁ ଦେଖି ରିପୋର୍ଟରଙ୍କ ପ୍ରଶ୍ନର ଉତ୍ତରରେ ସେ ଏଭଳି ଉତ୍ତର ରଖିଛନ୍ତି। ଗତବର୍ଷ ଅଜୟଙ୍କ ପ୍ରଡକ୍ସନ ହାଉସ୍ ବ୍ୟାନରରେ ବନିଥିଲା ତାଙ୍କ ଅଭିନୀତ ସୈତାନ ସିନେମା, ଯାହା ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ସିନେମାଟି ବ୍ୟବସାୟିକ ସଫଳତା ବି ହାସଲ କରିଥିଲା। ଏବେ ମାଆକୁ ନେଇ ବେଶ୍ ଆଶାବାଦୀ Devgan family. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।